ପୋଲିସ ଗୁଣ୍ଡାଗିରି କରି ଯେଉଁ ପ୍ରକାର ଲାଠିଚାର୍ଜ କରାହେଇଛି, ଗିରଫ କରାହେଇଛି, ମିଶିକରି ଲୋକାଲ ଗୁଣ୍ଡା। ଆଜି ଯେଉଁ ପ୍ରକାର ଝାରସୁଗୁଡ଼ା ଜିଲ୍ଲା ପୋଲିସ, ଏମସିଏଲ ଏବଂ ଲୋକାଲ ଗୁଣ୍ଡା, ଶାସକ ଦଳର ଗୁଣ୍ଡା ଏବଂ ପ୍ରଶାସନ ଏମିତି ମିଶିକରି ଆଜି ଅଗଣତାନ୍ତ୍ରିକ ଭାବରେ ଆମର ଯେଉଁ ଆନ୍ଦୋଳନକୁ ଦମନ କରିବା ପାଇଁ ଯେଉଁ 10 ଦିନ 15 ଦିନ ଏବଂ ହେଲାଣି ଆନ୍ଦୋଳନ ଚାଲିଥିଲା ଗଣତାନ୍ତ୍ରିକ ପଦ୍ଧତିରେ, ଆଇନ କାନୁନ ଭିତରେ, ସେ ଆଇନକୁ ଦମନ କରିବା ପାଇଁ ଯେଉଁ ପ୍ରକାର ଗିରଫ କରାହେଇଛି, ଏ ଗିରଫଦାରୀକୁ ନିନ୍ଦା କରୁଛୁ ଏବଂ ଏ ଗିରଫଦାରୀ ବିରୁଦ୍ଧରେ ଲଢ଼େଇ ହେବ। ଆଜି ଗତକାଲି 2 ଦିନ ହେଲା ଆମେ ଯେଉଁ ପ୍ରକାର ଶ୍ରମ ଅଦାଲତ ଭୁବନେଶ୍ୱରରେ ଆଜି ଆମ ୟୁନିୟନ ତରଫରୁ ଏ ଯେଉଁ ଏମସିଏଲ ଏବଂ କଣ୍ଟ୍ରାକ୍ଟରମାନଙ୍କର ଅଗଣତାନ୍ତ୍ରିକ ଛଟେଇ ବିରୁଦ୍ଧରେ ଏବଂ ଯେଉଁ ସ୍ଥାନୀୟ ନିଯୁକ୍ତି ବିରୁଦ୍ଧରେ ଏବଂ ଯେଉଁ ଆମର କେସ୍ ଚାଲିଥିଲା, ଶ୍ରମ ଅଦାଲତ ବହୁତ କଡ଼ା ଭାଷାରେ ଏମସିଏଲ।